ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଜୀବନ ସାଥୀରେ ବର୍ତ୍ତମାନ ଚାଲିଛି ଟର୍ନସ୍ ଆଉଟ୍ ଟୁଇଷ୍ଟ। ବର୍ତ୍ତମାନ ରାଜୁ ସିଂଦେଓ ପରିବାରର ଉତ୍ତରାଧିକାରୀ ଜଣାପଡ଼ିବା ପରେ ଆଦି ଓ ଭକ୍ତି ସିଂଦେଓ ପରିବାର ଛାଡ଼ି ଚାଲିଯାଇଛନ୍ତି। ଏହାପରେ ରାଜୁ ଓ ତାଙ୍କ ମା ସମସ୍ତ ଧନ ସମ୍ପତ୍ତି ଓ ବିଜନେସକୁ ହାତେଇ ନେଇଛନ୍ତି। ଆଉ ସେପଟେ ଭକ୍ତିଙ୍କ ମରିଯିବା ଘଟଣା ଯୋଗୁଁ ଏହି ଧାରାବାହିକର ଫ୍ୟାନ୍ମାନେ ବହୁତ ଅଶାନ୍ତି ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଏହି ସିରିଏଲଟିର ଟିଆରପି ବହୁତ ମାତ୍ରାରେ କମିବାକୁ ଲାଗିଛି। ଦର୍ଶକମାନଙ୍କ କହିବା ଅନୁଯାୟୀ ଜୀବନସାଥୀରେ ସେମ୍ ଷ୍ଟୋରିକୁ ପୁଣି ଥରେ ଦୋହରାଇବାକୁ ଲାଗିଛି। ଗତ କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ କି ଜୀବନସାଥୀର ଭକ୍ତି ଓ ଆଦି ଅଲଗା ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଜୀବନସାଥୀରେ ସେଇଭଳି ପରିସ୍ଥିତି ଆସି ପହଞ୍ଚି ଯାଇଛି, ଯେଉଁଠାରେ କି ଭକ୍ତି ଓ ଆଦି ଅଲଗା ହୋଇଯାଇଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ନିରାଶ କରିଛି। ସେଥିପାଇଁ ଦିନେ ନମ୍ବର ୱାନ୍ରେ ଥିବା ଏହି ସିରିଏଲଟି ବର୍ତ୍ତମାନ ତା'ର ଟିଆରପି ବହୁତ ମାତ୍ରାରେ ହ୍ରାସ ପାଇଯାଇଛି। ତାହେଲେ ଏହା ମଧ୍ୟରେ ଗୋଟିଏ ନୂଆ ସିରିଏଲଟିର ପୋଷ୍ଟର ମଧ୍ୟ ଲଞ୍ଚ ହୋଇସାରିଛି, ଯାହାର ନାଁ ହେଉଛି ରହିଛି ରହିବି ତୋରି ପାଇଁ। କିନ୍ତୁ ଏହି ସିରିଏଲଟିର ଟାଇମ୍ ବର୍ତ୍ତମାନ ଫିକ୍ସ ହୋଇନାହିଁ। ଉଡ଼ା ଖବରରୁ ଶୁଣିବାକୁ ମିଳୁଛି କି ଏହି ସିରିଏଲଟି ପ୍ରତ୍ୟେକ ଦିନ ରାତି 8ଟାରେ ପ୍ରସାରିତ ହେବ। ଯଦି ଏହି ସିରିଏଲଟି ପ୍ରତ୍ୟେକ ଦିନ ରାତି 8ଟାରେ ପ୍ରସାରିତ ହୁଏ, ତାହେଲେ ଜୀବନସାଥୀ ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ଜୀବନସାଥୀ ସିରିଏଲଟି ବନ୍ଦ ହେବା ଦରକାର ନା ଚାଲିବା ଦରକାର? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।